ସହିତ ଜୀବନ ଜୀବିକା ଉଭୟ ବର୍ତ୍ତମାନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ଏହି ସମୟରେ କନ୍ଧମାଳ ଜିଲ୍ଲା ଆଦିବାସୀ, ଦଳିତ ତଥା ପଛୁଆ ବର୍ଗର ପରିବାରମାନେ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ସମସ୍ୟା ଅନୁଭବ କରୁଛନ୍ତି। ସେମାନଙ୍କୁ ସଚେତନ ସହିତ ନିହାତି ଗରିବ ତଥା ଅସହାୟ ଲୋକମାନଙ୍କ ନିମନ୍ତେ ସରକାରଙ୍କ ପଦକ୍ଷେପ ଗୁରୁତ୍ୱ ବହନ କରୁଛି। ଅଞ୍ଚଳବାସୀଙ୍କ ନିକଟରେ ଏକ ଦାୟିତ୍ୱପୂର୍ଣ୍ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପେ ଓଡ଼ିଶା ସିଟିଜନ୍ସ ଇନିସିଏଟିଭ୍ ଲୋକମାନଙ୍କୁ ସଚେତନ କରାଇବା ସହ କୋଟଗଡ଼ ବ୍ଲକର ମାଦାଗୁଡ଼ା, ସୁବର୍ଣ୍ଣଗିରି, ଓରା ଏବଂ ସାର୍ତୁଲା ପଞ୍ଚାୟତର ପ୍ରାୟ 400 ପରିବାର, ଯେଉଁମାନେ ନିହାତି ଗରିବ, ସେମାନଙ୍କୁ ଚୁଡ଼ା, ଗୁଡ଼, ଡାଲି ଇତ୍ୟାଦି ରାସନ ସାମାନ ଏକ ମାସ ନିମନ୍ତେ ପ୍ରତ୍ୟେକ ପରିବାର ପିଛା ଯୋଗାଇ ଦେଇଛନ୍ତି। ଏହିପରି ଆସନ୍ତା ମାସରେ ମଧ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଅନୁଷ୍ଠାନ ଯୋଜନା ରଖିଛି। ଏହି ବଣ୍ଟନ କାର୍ଯ୍ୟରେ ଚାରିଟି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ସୁବର୍ଣ୍ଣଗିରି ଥାନା ଅଧିକାରୀ ଓ ଅନୁଷ୍ଠାନର ମୁଖ୍ୟ ବ୍ଲାସିଉସ୍ ଏକ୍କାଙ୍କ ସହ ଉଲ୍ଲାସ ମୁଦୁଲି, ରବୀନ୍ଦ୍ର ଡାକୁଆ ଏବଂ ଶଙ୍କର ବଳିୟାର ସିଂ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।